ମାଘ ସପ୍ତମୀ ମେଳା ପାଳନ କରାଯିବ। ସେଥିପାଇଁ ଆଜି ସମସ୍ତ ଯେଉଁ ସେବାୟତ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ମାଘ ମେଳା ସମ୍ପର୍କିତ ଯେଉଁ ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘ ମେଳାକୁ ସମ୍ପାଦନ କରିବେ, ସମସ୍ତେ ତାଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କୁ ତାଙ୍କର ଯାହା ବି କିଛି କିଭଳିଆ ପାଳନ କରିବେ ତାକୁ ମଧ୍ୟ ଦେଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ନେଇ ଏ ବର୍ଷ ମାଘ ମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏ ବର୍ଷ ଯେହେତୁ ପାଣ୍ଡେମିକ୍ ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ ସହିତ ସମ୍ପର୍କିତ ଜଡ଼ିତ ସେଇମାନଙ୍କୁ ହିଁ କେବଳ ଏଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ।
ଠାକୁରଙ୍କ ନୀତିକାନ୍ତି କ'ଣ ରହିଛି?
ଠାକୁରଙ୍କ ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେ ସବୁର ବିଷୟ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯିବ।
ପୋଲିସ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନିଆଯାଇଛି?
ଯେହେତୁ 144 ଜାରି କରାଯାଉଛି, ଜାରି କରାଯିବ ସେଦିନ ଆଗ ଦିନ ମଧ୍ୟ, ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗୋପ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।
ଠିକ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ କେତେ ସାଧୁ ଆସିବେ ଯେ କି ମାଘ ମେଳା ଭିତରୁ?
ମାଘ ସପ୍ତମୀର ଏଇ ଯେଉଁ ମାଘ ମେଳା ହେଉଛି ଏକ ପାରମ୍ପରିକ ମେଳା। ଏହାର ପରମ୍ପରା ବହୁତ ମହାନ। ଏଠି ସ୍ନାନ କଲେ ସକଳ ପାପ ଦୂର ହୁଏ ଏବଂ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ପରମ୍ପରାଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ କୋଣାର୍କ ସୁରକ୍ଷା ସମିତି, ସନ୍ଥ ସମିତି, ସର୍ବସାଧାରଣଙ୍କର ମିଳିତ ସହଯୋଗରେ, ପ୍ରଶାସନିକ ସହଯୋଗ ଦ୍ୱାରା ଏ ମେଳାକୁ ଯଥାରୀତିକାଲି କାମ ଚଳା ବଜାଇ ଚଳୁଛନ୍ତି। ଏହା ହେବା ଅନୁଚିତ। ଏ ମେଳାର ପରମ୍ପରାର ବ୍ୟବସ୍ଥା କରି, ସାଧୁସନ୍ଥମାନଙ୍କ ବ୍ୟବସ୍ଥା କରି ଏଠି କଲେ ଏ ମେଳାର ଆଉ ଗୁରୁତ୍ୱ ବଢ଼ିବ ଏବଂ ଭାରତବର୍ଷ ହଜାର ହଜାର ସାଧୁସନ୍ଥ ଏ ମେଳାକୁ ଅପେକ୍ଷା ଅଛନ୍ତି। ଆଜି କରୋନା ହେଇଛି, କାଲି କରୋନା ଚାଲିଗଲା ପରେ ଆସନ୍ତା ବର୍ଷ ହଜାର ହଜାର ସଂଖ୍ୟା ସାଧୁସନ୍ଥ, ତଥାପି ଏ ବର୍ଷ 50ରୁ 100 ସାଧୁ ନିଶ୍ଚିତ ଆସିବେ।
ଆଉ ଗୋଟେ କଥା ଦେଖିବାକୁ ପଡ଼ୁଛି, ଯେଉଁ ପୁଷ୍କରିଣୀ ଖଣ୍ଡନ କରାହେଉଛି, ନିମ୍ନମାନର କାମ ହେଉଛି, ଯାହାକୁ ନେଇକରି ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନ ନିରବ ଥିଲା, ଆଉ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ସେ ବୈଠକ ଡାକିଛନ୍ତି। କେତେ ଦୂର ଏଟାକୁ ଗ୍ରହଣ କରୁଛନ୍ତି ଯେ କି ଆପଣ?
ଏଇଟା ବିଲକୁଲ ଗ୍ରହଣୀୟ ହେଉନାହିଁ। ତଥାପି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛୁ ଏବଂ ସମସ୍ତଙ୍କୁ ଚାପ ପକାଉଛୁ, ଏ କାର୍ଯ୍ୟକୁ ତୁରନ୍ତ କରାଯାଉ, ପୁଷ୍କରିଣୀ ବିଧିବଦ୍ଧ ବ୍ୟବସ୍ଥା ଏବଂ ଖନନ ସହିତ ପରିଷ୍କାର ପରିଚ୍ଛନ୍ନ କରାଯିବା ପାଇଁ ଦାବି କରାଯାଇଛି।
କାମ ଷ୍ଟାର୍ଟ ହେଇଯିବ। ଆମେ ଜାଣିଛେ କି ଭୋଗ ଫୋଗ ଯାହା ବି ଅଛି, ଆମର ନୀତି ନିୟମ, ଯୋଉଠି ପୁଷ୍କରିଣୀକୁ ସଫା କରିବାର ଅଛି କି ଯାହା ବି ଅଛି, ଲାଇଟିଂ ହଉ, ଯାହା ହଉ, ଆଜିଠୁ ଆମ କାମଟା ଆରମ୍ଭ ହେଇଯିବ। ଆମର ମେନ୍ ଏମ୍ ଏନ୍ଏସିର ଏଇଟା ରହୁଛି କି ମାଘ ସପ୍ତମୀ ମେଳାଟା କେମିତି ଭଲ ଭାବରେ, ସୁନ୍ଦର ଭାବରେ ପୂରଣ ହବ। ତ ସେଥିପାଇଁ ଆଜିଠୁ ହିଁ ଆମେ ଚେଷ୍ଟା କରୁଛୁ। ଏବେ ଇଏ ବୈଠକ ପରେ ଆମର ଏନ୍ଏସିରେ ବି ବୈଠକ ହବ, ପ୍ରତିଦିନ ବୈଠକ ହବ, ଯେମିତି ଆମର କାର୍ଯ୍ୟଟା ମାନେ ଏଇଟା ଚାଲିବ ମାଘ ମେଳା ଯାଏ।
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ସେବାୟତମାନଙ୍କର ଅଭିଯୋଗ ଥିଲା, କ୍ଷୋଭ ମଧ୍ୟ ଥିଲା, ଆଉ ସେ ସବୁ ସମାଧାନ ହେବ କି?
ନିଶ୍ଚିତ, ମାନେ ଆମେ ପ୍ରତିବର୍ଷ କରିସାରିଲା ପରେ ହିଁ ଆମେ ଜାଣିଛୁ କି କ'ଣ କ'ଣ ପ୍ରୋବ୍ଲେମ ଇସ୍ୟୁ ରହୁଛି। ତ ତେଣୁ ଆମେ ନେକ୍ସଟ ଇୟର ସେଟାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛୁ। ଏଥରକୁ ବି ଆମେ ଆମ 100% ଦେବା, ଏନ୍ଏସି 100% ଦେବ କି ଆମ ତରଫରୁ କିଛି ଇଣ୍ଟେନସନାଲି କିଛି ଭୁଲ ନ ହଉ। ଫିର ବି ଯଦି କିଛି ଭୁଲ ହବ, ଆମେ ସେଇଟାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବା। ଆମର ମେନ୍ ହେଉଛି ଭଲ ଭାବରେ ମାଘ ମେଳା ସପ୍ତାହ ପୂରଣ ହବା।
ଏମିତି ରଖ।